ଭବାନୀ, ଭବାନୀ,
ତୁମେ ଏଇଠି ବସି
ଏକାନ୍ତରେ ବସି କିଛି ଭାବୁଥିଲ କି ଭବାନୀ? ତେବେ
କଣ
ପ୍ରଭୁ ଶୂଳଧାରୀ ତ୍ରିପୁରା କୁମାରୀ
ଅନାଥର।
ଭବାନୀ,
ଅନାଥର ନାଥ ଆହେ ଭୋଳାନାଥ, ସର୍ବଘଟେ ଅଛି ପୁରୀ।
କରୁଛି କରୁଛି କରୁଛି।
କରୁଛି ଦାଇନି ଆହେ ଶୂଳପାଣି, ଶୁଣିବା ହେଉ ଗୁହାରି। ଅନାଥର ନାଥ ଆହେ ଭୋଳାନାଥ, ସର୍ବଘଟେ ଅଛି ପୁରୀ।
ସ୍ୱାମୀ,
ଭବାନୀ, ଏ କି କଥା କହୁଛ ଭବାନୀ?
ମୋର ଗୋଟିଏ କଥା।
ମୋର ଗୋଟିଏ ଗୁହାରି।
ଗୁହାରି, ତେବେ ନିର୍ଭୟରେ ପ୍ରକାଶ କର।
ବଳିଅଛି ମନ ଆହେ ପ୍ରାଣଧନ, ଶୁଣିବା ହେଉ ଗୁହାରି। ବଳିଅଛି ମନ ଆହେ ପ୍ରାଣଧନ, ଶୁଣିବାକୁ ବ୍ରହ୍ମ ଜ୍ଞାନ।
ଶୁଣିବାକୁ
କରୁଛି ଦାଇନି ଆହେ ଶୂଳପାଣି, କରୁଛି ଦାଇନି ଆହେ ଶୂଳପାଣି, ଶୁଣିବା ହେଉ ଗୁହାରି।
ଭବାନୀ,
ବଳିଅଛି ମନ ଆହେ ପ୍ରାଣଧନ, ଶୁଣିବାକୁ ବ୍ରହ୍ମ ଜ୍ଞାନ।
ଶୁଣି ସେହି ତତ୍ତ୍ୱ।
ଶୁଣି ସେହି ତତ୍ତ୍ୱ ମନ ହେବ ଶାନ୍ତ, ଶୁଣିବାକୁ ମନ।
ଭବାନୀ,
ଶୁଣିବୁ ସେହି ତତ୍ତ୍ୱ ମନ ହେବ ଶାନ୍ତ, ଗୁହାରି ହେଉ ମୋ ଶୁଣ।
ଶୁଣି ଲାଗେ ଖୁସି ଲାଗେ ଶୁଣି ତମ କଥା।
ଖୁସି ଲାଗେ ଶୁଣି ତମ କଥା। ଏ ଚରାଚର ଧାମରେ ଏଇ ବ୍ରହ୍ମଜ୍ଞାନ ତଥ୍ୟ ଶୁଣିବାକୁ ବଳାଇଲି ମତେ। ତେବେ ଖୁବ ସାବଧାନ।
ହେଲେ କଣ ପ୍ରଭୁ?
କଣ ପ୍ରଭୁ?
ହେଲେ
ହେଲେ ପୁଣି କଣ ସ୍ୱାମୀ?
ମୁଁ ବ୍ରହ୍ମଜ୍ଞାନ ତତ୍ତ୍ୱ କହିବା ସମୟରେ
ଫୋନରେ କହ।
ଫୋନ ଶୁଭୁନି ଭାଇ, ଫୋନ ଶୁଭୁନି।
ଶୁଣ ଶୁଣ ଭବାନୀ ଗୋ,
ଶୁଣ ଶୁଣ ଭବାନୀ ଗୋ ମୋର ବଚନ, ବ୍ରହ୍ମଜ୍ଞାନ ତତ୍ତ୍ୱ ନିଜେ କରିବି ବଖାନ। ଶୁଣ ଶୁଣ ଭବାନୀ ଗୋ ମୋର ବଚନ, ବ୍ରହ୍ମଜ୍ଞାନ ତତ୍ତ୍ୱ ନିଜେ କରିବି ବଖାନ।
ନିର୍ଜନ
ନିର୍ଜନ ସ୍ଥାନ ଦେଖିଣ ତାର ହେତୁ ଯିବା, କୁପଥରେ ବ୍ରହ୍ମ ଜ୍ଞାନ ତୁମ୍ଭକୁ କହିବା।
କୁପଥ,
ନିରଞ୍ଜନ ପଣ୍ଡା ଗୀତରେ ଯେ ଭଣି, ପଥରେ କୃପ କଥା ତୁମ୍ଭକୁ କହି।
ନିର୍ଜନ ସ୍ଥାନକୁ ଚାଲ।
ନିର୍ଜନ ସ୍ଥାନକୁ ଚାଲ ଏବେ କରିବା ପ୍ରତ୍ୟାବର୍ତ୍ତନ।
ଫୋନରେ
ସେଥିରେ କେହି ନଥିବେ ପଶୁ ପକ୍ଷୀ ଓ ମାନବ, ସେହି ସ୍ଥାନେ କରିବା ବ୍ରହ୍ମଜ୍ଞାନ ଚର୍ଚ୍ଚା।
ନିର୍ଜନ ସ୍ଥାନ ସେ ପୁଣି କେଉଁ?
ଅଛି ଭବାନୀ।
ଏଇ ଅନେକ ଦୂର,
ଏହି ଅନେକ ସ୍ଥାନ ଏକ ଏକାଗ୍ର କାନନ, ଯାହା ନାମ ଅଛି,
ସେଇଠାରେ ବସି ଆମ୍ଭେ
ସେଇଠାରେ ବସି ଆମେ କରିବା ବ୍ରହ୍ମଜ୍ଞାନ ଚର୍ଚ୍ଚା।